ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତିର୍ଧବା ନୀତିର୍ମତି ମମ। ନମ୍ର ନିବେଦନ। ନାରାୟଣଂ ନମସ୍କୃତ୍ୟ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। त्वमेव माता च पिता तमेव, तमेव बन्धुश्च ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଆସନ୍ତୁ ଗୀତାର ମହାତ୍ମା ବା ଗୀତାର ମହିମା ବିଷୟରେ ଜାଣିବା। ଗୀତା ଆମେ ପଢ଼ୁଛେ, କିନ୍ତୁ ଆମର ତା ବିଷୟରେ କୌଣସି ଜ୍ଞାନ ନାହିଁ। ଆସନ୍ତୁ ଶୁଣିବା। ଗୀତା ସୁଗୀତା କର୍ତ୍ତବ୍ୟା କିମ ନହୁ ଶାସ୍ତ୍ର ସଂଗ୍ରହୋ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଆସନ୍ତୁ ଏହାର ଅର୍ଥ ବୁଝ। ଅର୍ଥାତ୍ ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ, କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖକମଳରୁ ନିଃସୃତ ହୋଇଛି। ଶ୍ଲୋକରେ ପଦ୍ମନାଭ ଶବ୍ଦ ପ୍ରୟୋଗ କରି ମହାଭାରତରେ ଏହି କଥା କହିଛନ୍ତି।